Jay Jagannath, good morning all of you. ତ ସକାଳୁ ସକାଳୁ ଗାଧା ପାଧା ସାରିକି ମୁଁ ବର୍ତ୍ତମାନ ଆସିଗଲି। ଅପାଙ୍କର ଆଗେ ସେବା କରିବି, ତାପରେ ଠାକୁର ପୂଜା କରିବି, କାହିଁକିନା ଅପା ତାଙ୍କର ଅଲରେଡ଼ି ଗାଧା ପାଧା କରିକି ଯୋଗ କରୁଛନ୍ତି ଆଉ ଗୀତା ପଢ଼ୁଛନ୍ତି। ମୁଁ ବର୍ତ୍ତମାନ ଆସିଲି, ଯାଉ ଯିବି ତାଙ୍କୁ ଟିକେ ଚା କରିକି ଦେବି। ଆଉ ଆପଣମାନେ ଦେଖନ୍ତୁ ସେ କ'ଣ କରୁଛନ୍ତି।
କର୍ତ୍ତବ୍ୟ କର୍ମ କର, କାରଣ ଆସକ୍ତି ରହିତ ହୋଇ କର୍ମ କରୁଥିବା ମନୁଷ୍ୟ ପରମାତ୍ମାକୁ ପ୍ରାପ୍ତ ହୋଇଯାଏ। କର୍ତ୍ତବ୍ୟ କର୍ମ କରି, କାରଣ ଆସକ୍ତି ରହିତ ହୋଇ କର୍ମ କରୁଥିବା ମନୁଷ୍ୟ ପରମାତ୍ମାକୁ ପ୍ରାପ୍ତ ହୋଇଯାଏ। ଓମ୍।
ଅପା ଟିକେ
ଜୀବ ମୂରତି ଜ୍ୟୋତି ବିନ୍ଦୁ ସାଗର, କି ମହିମା ଗାନ କରିବି ମୋତେ ନୁହେଁ ଗୋଚର। ସଦାଶିବ ନାମ ଯାହାର ଅଟେ କଲ୍ୟାଣକାରୀ, ବିପଦେ ଆପଦେ ସାହସେ ଅଟେ ମାୟାପୁରୀ। ଜ୍ଞାନ ଗଙ୍ଗା ରୂପୀ ଜଳକୁ ସେ ଯେ ପ୍ରଦାନ କଲେ, ମହାମାରୀ ପାପୀ ଆତ୍ମାକୁ ହେଳେ ଉଦ୍ଧାରିଲେ। ଦୁଃଖ କଷଣକୁ ଦୂରେଇ ସୁଖ ଶାନ୍ତି ଯେ ଦେଲେ, ଜ୍ଞାନ ଯୋଗ ଶିକ୍ଷା ବଳରେ ଜୀବ ମୁକତ କଲେ। ଅଥଳ ସାଗରେ ମାୟାର ଭୟଙ୍କର ଲହରୀ, ହାତ ଧରି ଦୟା ସାଗର କଲେ ସହଜେ ପାରି। ଅଜ୍ଞାନ ଅନ୍ଧାରେ ଆମେ ଯେ ପାଉନଥିଲୁ ପଥ, ତୁମେ ଯେ କରୁଣା ସାଗର ଦେଖାଇଲ ସୁପଥ। ଅନାଥର ନାଥ ତୁମେ ହିଁ ମହିମାର ସାଗର, ନର ଦେହ ଧାରୀ ଆତ୍ମାକୁ ତାହା ନୁହେଁ ଗୋଚର। ପଦ୍ମ ସମ ଆତ୍ମା ଫୁଟିଲା ପାଇ ତୁମ ଆଦର, ପତିତକୁ ଏବେ ସଭିଙ୍କୁ ତୁମେ କର ଉଦ୍ଧାର। ଲେଖିବାକୁ ତୁମ ମହିମା କାଳି କଲମ ନାହିଁ, ଗାଇବାକୁ ତୁମ ମହିମା ବାବା ମୋ ଶକ୍ତି କାହିଁ। ଓମ୍ ଶାନ୍ତି ଜ୍ୟୋତି ରୂପାୟ ପରମ ପିତାୟ ନମ ଶିବାୟ ନମ।
ଆପଣମାନେ ଦେଖିଲେ ଆମ ଅପା କେତେ ସୁନ୍ଦର ଭାବରେ ଓମ୍ ଶାନ୍ତି ବାବାଙ୍କର ଗୋଟେ ଗୀତ ଗାଇଲେ। ଆଉ ଯଦି ସେ ଗୀତଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆମ ଅପାଙ୍କ ଗୀତ କେମିତି ଲାଗିଲା ସମସ୍ତଙ୍କୁ। ଜୟ ଜଗନ୍ନାଥ। ଚା ବସେଇ ଦେଇଛି, ଚା ଅଲରେଡ଼ି ହେଇଗଲାଣି। ଅପା ଆସିଲେ ଚା ପିଇବେ, ମୁଁ ଯାଉଛି ବି ଠାକୁର ପୂଜା କରିବି। ତ ପରଟା ବନଉଛି, ଖାଇକି ସେ ଯିବେ। ଅପା ତାଙ୍କର ଚା ଅଲରେଡ଼ି ପିଇ ସାରିଲେଣି। ପରଟା ଦୁଇଟା ବନେଇଦେବା, ପିଲାମାନେ ଖାଇବେ, ଆମେ ଖାଇବୁ। ଆଉ ଦିନିଆ ଗୋଟେ ବର୍ଷା ଆସିକି ପହଞ୍ଚ
ପୁଣି ବର୍ଷା।
ଏ ଖରାରେ ବର୍ଷା, କୁଆଡ଼େ ଆଇଛୁ? ଖବର ନ ଦେଇ କୁଆଡ଼େ ଆଇଛୁ?
ଖବର ନ ଦେଇ କୁଣିଆ ଆସି ପହଞ୍ଚିଗଲେ। ରୋଷେଇ କିଛି ନାହିଁ, 2 ମିନିଟରେ ମ୍ୟାଗି ବନେଇଦବ, ଖାଇଦବ।
ଏଇଆ।
ଓଇ, ପୁରା ନିଦରେ ଶୋଇଛି ନା କଣ?
ହଁ।
ଦେହ ଭଲ ନାହିଁ?
ଆଉ ସେ ମିଠା ଆଣିଛି ବୋଲି ସେ ନିଜେ ମତେ ଦେଖେଇ ଦେଖେଇ ଖାଉଛି।
ସେଉ, ପିଜୁଳି, କଦଳୀ, ମିଠା ବି ଖାଇଦବ, ସେଥିରେ ଫଳ ବି ଖାଇଦବ।
ମାନେ ମତେ ସିଏ ଦବନି, ଏତେ ରାଗ।
ନା ହବ, ଖାଇବ ଦବ। ସେ ଏକଲା ଖାଇପାରିବନି, ସେ ସେମିତିଆ ନୁହଁ।
ମୋ ବୋଉ ଆସିଛି, ମୋ ବୋଉକୁ ଦେବେ।
ଆଚ୍ଛା, ଆଉ?
ବୋଉ।
ମୋ ମାମୁଁକୁ ଦେବେ?
ମାମା ବି ଅଛି ନା ତା ଦେହରେ ଲିଷ୍ଟରେ, ସେ ଲିଷ୍ଟରେ ରହିବ।
ହଉ। ତୋ ବୋଉକୁ ଦେବୁ, ତୋ ମାମୁଁକୁ ଦେବୁ। ତୋ ମାମୁଁ ଘରେ ଯାଇକି ମାସେ ରହିବୁ, ତୋ ବୋଉ ଘରେ ଯାଇକି ବର୍ଷେ ସାରା ରହିବୁ, ହେଲା? ହଉ। ଆଉ ମତେ ପଚାରିବୁନି। ଆମ ଅପା ଆସିଲେ, ବର୍ତ୍ତମାନ ଖାଇବା ପିଇବା ସବୁ ରେଡ଼ି ହେଇଗଲାଣି। ଡାଲି, ମୂଳା ଭଜା, ବାଇଗଣ ଭଜା, ଆଳୁ ଚୋଖା, ଅରୁଆ, ଆଉ ସେଇଟା ହବନି ଆଉ।
ବିଲାତି ତାଙ୍କର ତ ସାଲୁଟ ଆଉ। ଆମର ଦଳା ନହେଲେ ଆମ ଭାତ ଯିବନି ଆଉ।
ବିଲାତି ମୁଁ ଜାଣିକି ଭାଜିଲିନି, ମୁଁ କହିଲି କଞ୍ଚା ଚକଟିଲେ ଭଲ ଲାଗୁଛି, କଞ୍ଚା ଚକଟିବେ।
ଧନିଆ ପତ୍ର କୋଉଠି?
ଦଉଛି। ଆମ୍ବୁଲ ପକେଇବ କି?
ନା, ଲେମ୍ବୁ ପକେଇଲେ, ଲେମ୍ବୁ ନ ପକେଇକିନା ଆମ୍ବୁଲ ପକେଇଥାନ୍ତି।
ହେଲା। ଆଉ ମୁଁ ଖାଇବାକୁ ବସିଗଲିଣି। ଆମ ସ୍ପେଶିଆଲ ଜିନିଷ ଚକଟା ଚକଟି ହେଉଛି, ତାପରେ ବୋଉ ଆସିବ। ଗରମ ଗରମ ଖାଇଲେ 5 ଫୁଟ 6 ଫୁଟ।
ମୋ ଝିଅର ଭାରି ମନ ଦୁଃଖ ହେଇଗଲା। ମୋ ଝିଅର ଭାରି ମନ ଦୁଃଖ ହେଇଯାଉଛି।
ଆମେ ପଳେଇବା ବୋଲିକି ତା ଜନ୍ମଦିନ।
ହଁ, ତୁ କହୁଛୁ ମନ ଦୁଃଖ ହେଇଯାଉଛି, କୋଉ ହିସାବରେ ଯାଉଛୁ ତାହେଲେ?
କଣ କରିବି ମା?
ଥାଉ ଥାଉ।
ଅଘାଇ ଅଘାଇ।
ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାର ଅଛି, ତ ୱେଟ୍ କରନ୍ତୁ। ମାମା, ଡ୍ରେସ୍ କିଏ ଆଣିଛି ମାମା?
ମାଉସୀ।
ତା ମାଉସୀ ଆଣିକି ଆଗୁଆ ଦେଇ ସାରିଲାଣି ଡ୍ରେସ୍, କି ତାର ଆଗକୁ ଅଛି ଗୋଟେ
ବଡ଼
ବଡ଼ ଆୟୋଜନ ହେବାର ଅଛି, ସେଥିପାଇଁ ତା ମାଉସୀ ଆଗୁଆ ଆଣିକି ଦେଇ ଦେଇକି ଯାଇଛି। ଆଉ କେଉଁ ମାଉସୀ ଆଣିକି ଦେଇଛି, ଆପଣମାନେ ଗେସ୍ କରନ୍ତୁ, ଆଉ ଗେସ୍ କରିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଠିକ୍ ନା? ଆଉ ଡ୍ରେସ୍ଟା କେମିତି ଲାଗୁଛି ଆପଣମାନେ ଜଣାଇବେ। ଆଜିକାର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ କରି ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।